ଆମେ ଗାଁରେ ଦେଖୁଛେ, କାରଣ ଏଇ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ର ସୁବିଧା ଦୁର୍ବଳ ଶ୍ରେଣୀର ଅନେକ ଲୋକ ପାଇପାରୁନାହାନ୍ତି, କାରଣ ତାହା BPL କାର୍ଡ଼ ସହିତ ସଂଯୁକ୍ତ ହେଇଛି ଏବଂ BPL list ମଧ୍ୟ ପରିବର୍ଦ୍ଧିତ ହେଇପାରୁନାହିଁ, ବିଭିନ୍ନ କାରଣରୁ ହେଇପାରୁନାହିଁ। ସେଇ ହେଉଛି ଗୋଟିଏ ପ୍ରମୁଖ କାରଣ ଯାହା ରାଜ୍ୟ ସରକାରଙ୍କୁ ଏକ ପ୍ରକାର ବାଧ୍ୟ କଲା। ଲୋକଙ୍କ ଚାପ, ଦଳର ଚାପ ମଧ୍ୟ ରହିଲା। ବିଧାୟକ ଏବଂ ସାଂସଦମାନେ ଏ ସମ୍ପର୍କରେ ବାରମ୍ବାର କହିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସରକାରଙ୍କୁ। ତେଣୁ ସିଏ ଗୋଟେ ଉତ୍ତମ କାର୍ଯ୍ୟ ହେଲା। ବର୍ତ୍ତମାନ ସେଇଟା ଯାହାର ଏ କାର୍ଡ଼ ନାହିଁ, ସେ ସମସ୍ତେ ସେ ସୁବିଧା ପାଇବେ।
ସାର୍, 2024ରେ ଆପଣଙ୍କୁ ବିଜେଡ଼ିରୁ ଦେଖିବୁ ତ ସାଂସଦ ହେବେ?
କାହାକୁ ପଚାରୁଛ?
ଆପଣଙ୍କୁ ପଚାରୁଛି।
ଏ ବିଷୟରେ ମୋତେ ପଚାରିଲେ କେମିତି ହେବ?
କାର୍ଯ୍ୟକ୍ରମ ବିଷୟରେ ଆପଣଙ୍କୁ ସାର୍ ଜଣାଯାଇଥିଲା, ଡକାଯାଇଥିଲା ସେ କାର୍ଯ୍ୟକ୍ରମ, ଏତେ ବଡ଼ ମେଟ୍ରୋ ପ୍ରକଳ୍ପ ଶିଳାନ୍ୟାସ?
ପୁନର୍ବାର ମୁଁ କହୁଛି, କାହାକୁ ପଚାରୁଛ?
ସାଂସଦ ହିସାବରେ ସାର୍ ଆପଣଙ୍କୁ ଜଣାଯାଇଥିଲା ନା ନାହିଁ?
ନା, ସାଂସଦ ହିସାବରେ ମୋତେ ଜଣା ଯାଇଥିଲା କି ନ ଜଣା ଯାଇଥିଲା, ସେଟା ସରକାରକୁ ପଚାର।
ସାର୍, ଆପଣ
କିନ୍ତୁ ସାର୍, ଚର୍ଚ୍ଚା ଅଲଗା ହେଉଛି, ଆପଣ ବିଜେପିରେ ଯୋଗ ଦେଇପାରନ୍ତି, ଏଭଳି ଚର୍ଚ୍ଚା ହେଉଛି।
ଚର୍ଚ୍ଚା ହେଉଛି।
ମୁଁ ଯେବେ ଆଉଟଷ୍ଟାଣ୍ଡିଂ ପାର୍ଲାମେଣ୍ଟାରିଆନ୍ ଆୱାର୍ଡ଼ ପାଇଲି, ସେ ସ୍ପିଚ୍ଟି ଶୁଣିଛନ୍ତି? ୟୁଟ୍ୟୁବରେ ଅଛି, ଶୁଣନ୍ତୁ, ତାପରେ ଏ ପ୍ରକାରର ପ୍ରଶ୍ନ ପଚାରିବେ।